ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। 28 ଗ୍ରେଡ୍ ପେ ଆମର ଦାବି। 28 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯେତେବେଳେ 2001 ମସିହାରେ ଯେତେବେଳେ ଚାକିରି ଖଣ୍ଡେ ପାଇଲୁ, ତ ସେତେବେଳେ ମନରେ ବହୁତ ମାନେ ଇଚ୍ଛା ହେଲା ବା ବହୁତ ଆମର ମନ ଖୁସି ଲାଗିଲା ଯେ ଯେହେତୁ ଆମେ ଗୋଟେ ସରକାରୀ ଚାକିରି ପାଇଗଲୁ। କିନ୍ତୁ ଦିନେ ସେଇ ଚାକିରି ପାଇଁ ଯେ ଦିନେ ପସ୍ତେଇବାକୁ ପଡ଼ିବ, ଆଜି ରାଜରାସ୍ତାରେ ସେ 42 ଡିଗ୍ରୀ ତାପମାତ୍ରାରେ ଠିଆ ହେବାକୁ ପଡ଼ିବ, ସେ କଥାଟା ମନ ଭିତରକୁ କେବେ ଆସିନଥିଲା। ଯେପରି 23 ବର୍ଷ, ଦୀର୍ଘ 23 ବର୍ଷ ହେଲା ଆମେ ଖଟି ଚାଲିଛୁ, କିନ୍ତୁ ଯେତେବେଳେ ସରକାରଙ୍କର ରାଜକୋଷ ଫାଙ୍କା ଥିଲା, ସେତେବେଳେ ଆମେ ତାଙ୍କୁ ସାହାଯ୍ୟ କରିକି ତାଙ୍କ କାନ୍ଧରେ କାନ୍ଧ ମିଳାଇକିରି ଆମେ ତାଙ୍କୁ ରାଜକୋଷକୁ ଦୃଢ଼ୀଭୂତ କଲୁ ଏବଂ ସେମାନଙ୍କର ରାଜକୋଷ ବଢ଼ିବାକୁ ଲାଗିଲା। କିନ୍ତୁ ଯେତେବେଳେ ସେମାନେ ବଢ଼ିକିରି ଗୋଟେ ଷ୍ଟେବୁଲ୍ ଆସିଲା ଏବଂ ପୁରା ୱାର୍ଲଡ଼ରେ ଏକ ନମ୍ବର ରାଜ୍ୟ ହିସାବରେ ସେ ଗଣତିରେ ଆସିଗଲା, ସେତେବେଳେ ସେ ଯେଉଁମାନେ ତା କାନ୍ଧରେ କାନ୍ଧ ମିଶାଇକିରି ଚାଲୁଥିଲେ, ସେମାନଙ୍କୁ ସେ ଆରାମସେ ଭୁଲିଗଲେ। କିନ୍ତୁ ଏବେ ଯେଉଁମାନେ ଦୀର୍ଘ 2 ମାସ ହେବ ଚାକିରି ପାଇଥିଲେ, ସେମାନଙ୍କୁ ସେମାନେ ଯିଏ କୁଆଁ କୁଆଁ ରାବୁଥିଲା ତାଙ୍କର ଦୁଃଖ ଟିକେ ସେମାନେ ଶୁଣିପାରିଲେ ଏବଂ ସେମାନଙ୍କୁ ସେ ଭଲ ଆକାରର, ମୋଟା ଆକାରର ଦରମା ଦେଇପାରିଲେ। କିନ୍ତୁ ଆମେ ସେମିତି ଯେମିତି ବତି ଖଟିଲା ଭଳିଆ ଖଟୁଥିଲୁ, ତ ସେମିତି ଖଟୁଛୁ।
ଆମେ 2017 ମସିହାରୁ ଆନ୍ଦୋଳନ କରିଚାଲିଛୁ। ସରକାର ଦୁଇ ଦୁଇ ଥର ଆମକୁ ଲେଖିକିରି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବି ପୂରଣ କରିବେ ବୋଲି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି, ଚିଫ୍ ସେକ୍ରେଟାରୀ ଦେଲା ପରେ ବି ଆମର ଦାବି ପୂରଣ ହୋଇନାହିଁ। ତେଣୁ ଏଇ ଯେଉଁ ପ୍ରତୀକ ଧରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦେଖନ୍ତୁ, ଆଜି ଆମେ ମହିଳା ଶିକ୍ଷୟିତ୍ରୀମାନେ ମଧ୍ୟ 42 ଡିଗ୍ରୀ ଟେମ୍ପରେଚରରେ ଆମେ ଆଜି ରାଜରାସ୍ତାରେ ପଡ଼ି ରହିଛୁ। ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନ, ନାରୀ ସଶକ୍ତିକରଣ ଚାଲିଛି, କିନ୍ତୁ ସେହି ସମୟରେ ଏଇ ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ ଯଦି ରାଜରାସ୍ତାରେ ବସେ, ତାହେଲେ ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଆମ ଏଇଟା ମୁଖ୍ୟ ଦାବି 28 ଗ୍ରେଡ଼ ପେ ଆଉ ଆମର ଯେଉଁ 6 ବର୍ଷର ଠିକା ଅବଧିକୁ ଚାକିରି ପିରିୟଡ଼ରେ ଗ୍ରହଣ କରନ୍ତୁ, ଆଉ ଆମେ ଏ ରାଜରାସ୍ତା ଛାଡ଼ି ଚାଲିଯିବୁ।
କିନ୍ତୁ ସରକାର ଆମକୁ ଅନେକ ଥର ଏ ଦାବି ସମ୍ପର୍କରେ ଆମେ ସରକାରଙ୍କ ପାଖରେ ଆମ ଦାବି ଯଥାର୍ଥତା ଉପସ୍ଥାପନା କରିଛୁ। ସରକାର ମଧ୍ୟ କେବେ ନକାରାତ୍ମକ କଥା କହିନାହାନ୍ତି, ସବୁବେଳେ ସକାରାତ୍ମକ କଥା କହିଛନ୍ତି। କିନ୍ତୁ ଆମ ଦାବି ଏଯାବତ୍ ପୂରଣ ହୋଇପାରିଲା ନାହିଁ। 2017 ମସିହାର ଆନ୍ଦୋଳନ ବେଳେ ଐତିହାସିକ ଆନ୍ଦୋଳନ ହେଇଥିଲା। ସେତେବେଳେ ମଧ୍ୟ ମାନ୍ୟବର ମନ୍ତ୍ରୀ ଲେଖିଦେଇଥିଲେ ଦୁଇ ଦୁଇଟା ସିଟିଂ ବସି ଆମର କରାଯିବ ବୋଲି, ହାଇପାୱାର କମିଟି ବସି କରାଯିବ ବୋଲି। ସେତେବେଳେ ହେଇପାରିନଥିଲା। 2017 ପରେ ମଧ୍ୟ ଅନେକ ସଂଘ ଅନେକ ଆନ୍ଦୋଳନ କରିଛନ୍ତି, ଅନେକ ଅନେକ ଥର ସରକାରଙ୍କୁ ଚେତାବନୀ ଦେଇଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା 2022 ମସିହାରେ ଏକ ଐତିହାସିକ ଆନ୍ଦୋଳନ କରାଯାଇଥିଲା। ସେଥିରେ ମଧ୍ୟ ଚିଫ୍ ସେକ୍ରେଟାରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ ଲେଖିଦେଲେ ଯେ ଆପଣ ମାନେ ଆନ୍ଦୋଳନରୁ ବିରତ ରୁହନ୍ତୁ, ଦୁଇଥର ଦୁଇଟା ସିଟିଂ ବସି ଆମେ ଆପଣଙ୍କ ସମସ୍ୟା ସମାଧାନ କରିବୁ।
ପୁର ବ୍ଲକରୁ ଚିନ୍ମୟୀ ସାହୁ କହୁଛି। ଯେତେବେଳେ ସରକାର ସବୁବେଳେ ଜାଣନ୍ତି ଯେ ଆମେ ଶିକ୍ଷକ ଜାତି ସବୁବେଳେ ନିଜର ସମ୍ମାନରେ ବଞ୍ଚିବାକୁ ଚାହେଁ, ସ୍ୱାଭିମାନରେ ବଞ୍ଚିବାକୁ ଚାହେଁ ଆଉ ବିଶ୍ୱାସୀ ବି। ସରକାର ଆମକୁ ବାରମ୍ବାର ବିଶ୍ୱାସ ଦେଇଛନ୍ତି। ନଭେମ୍ବର 22ରେ ଏତେ ବଡ଼ ଐତିହାସିକ ରାଲି ହେଲା, ସେଥିରେ ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମ କଥା ଶୀଘ୍ର ଶୁଣିବେ, 2800 ଗ୍ରେଡ଼୍ ପେ ଆମର ଶୀଘ୍ର ଶୁଣିବେ, ମାନି ନେବେ। କିନ୍ତୁ ଆମକୁ ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ, ଯାହାକି ବର୍ତ୍ତମାନ ଆମର ଧୈର୍ଯ୍ୟ ତ୍ରୁଟି ଘଟିଛି। ଆମେ ଏତେ ବଡ଼ ରୌଦ୍ରତାପ, ଯିଏକି ଜୀବଜନ୍ତୁ ବି ଘରୁ ବାହାରୁନାହାନ୍ତି, କିନ୍ତୁ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ପଡ଼ି ରହିଛି।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। 6 ବର୍ଷ ଚାକିରି କ୍ଷେତ୍ରକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We demand 2800 grade pay. Our demand 2800 grade pay. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। 2800 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2800 ଗ୍ରେଡ୍ ପେ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ପ୍ରାଥମିକ ଶିକ୍ଷକର ହକର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷ ଚାକିରି ଅବଧିକୁ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।